ତୃତୀୟା ଅବସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲରେ ସ୍ତରୀୟ ଅକ୍ଷୟ ତୃତୀୟା ଓ କୃଷକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଡିଓ ଉମେଶ ଚନ୍ଦ୍ର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ପୂଜାର୍ଚ୍ଚନା କରାଯିବା ପରେ ବଳଦ ଓ ଲଙ୍ଗଳ ସାହାଯ୍ୟରେ ପ୍ରଥମେ ହଳ କରି ବିଲରେ ଧାନ ବୁଣି ଏକ ସଚେତନତା ସୃଷ୍ଟି କରାଯାଇଥିଲା। ସ୍ଥାନୀୟ ସାହାଡ଼ାଶୁଣି ମନ୍ଦିର ପ୍ରାଙ୍ଗଣରେ କୃଷକ ସାଥୀ ଉତ୍ତମ ମହାପାତ୍ରଙ୍କ ପୌରୋହିତ୍ୟରେ କୃଷକ ଦିବସ ପାଳିତ ହୋଇଥିଲା। ବିଡିଓ ଶ୍ରୀ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ସୁଶ୍ରୀ ବିଦ୍ୟୁତଲତା ନାୟକ, ବ୍ଲକ ପଶୁ ସମ୍ପଦ ଅଧିକାରୀ, ବ୍ଲକ କୃଷି ସମ୍ପ୍ରସାରଣ ଅଧିକାରୀଙ୍କ ସମେତ ଜନପ୍ରତିନିଧି ଓ କୃଷକ ସାଥୀ ପ୍ରମୁଖ ଯୋଗ ଦେଇଥିଲେ। ଧାନ ଚାଷ କରିବା ସହ କୃଷକମାନେ ମାଛ, ପଶୁପାଳନ ଓ ଘାସ ଚାଷ କରିବା ଉଚିତ, ଯାହାଦ୍ୱାରା ବର୍ଷକର ସବୁ ସମୟରେ ରୋଜଗାର କରାଯାଇପାରିବ ଏବଂ ରାଜ୍ୟ ସରକାର ଯେଉଁ ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି, ସେଗୁଡ଼ିକୁ ଚାଷୀମାନେ କାର୍ଯ୍ୟରେ ଲଗାଇ ଉପକୃତ ହୋଇପାରିବେ ବୋଲି ମତପ୍ରକାଶ ପାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୁଟୁଲୁମୁଣ୍ଡା ଗ୍ରାମରେ ଗତକାଲି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଅକ୍ଷୟ ତୃତୀୟା ପାଳନ ହୋଇଯାଇଛି। ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ଓ ଜିଲ୍ଲା ଉପସଭାପତି ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ଏହି ପର୍ବ ପାଳନ କରାଯାଇଥିଲା। ପ୍ରଥମେ ଭୂମି ପୂଜନ ଓ ମା ଲକ୍ଷ୍ମୀଙ୍କ ଆରାଧନା ପରେ ଲଙ୍ଗଳ ଧରି କ୍ଷେତରେ ଧାନ ବୁଣା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ବର୍ଷ କୃଷକଙ୍କ ଶୁଭକାମନା କରି ରାଜ୍ୟ କୃଷକ ମୋର୍ଚ୍ଚା ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅନେକ ବିଜେପି ପଦାଧିକାରୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଗତକାଲି ଯୋଶୀ ପରିବାର ଓ ମୁରିବାହାଲ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ପଞ୍ଚମ ବର୍ଷ ଭାଗବତ ସପ୍ତାହ ଉଦଯାପନୀ ଦିବସ ପାଳନ ହୋଇଯାଇଛି। ଏଠାରେ ସକାଳ 8ଟାରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସଂସ୍କୃତ ଭାଗବତ ପଠନ କରାଯାଇଥିଲା ଓ ସନ୍ଧ୍ୟା ସମୟରେ ପ୍ରବଚନର କାର୍ଯ୍ୟକ୍ରମ ରହିଥିଲା। ହଜାର ହଜାର ଶ୍ରୋତା ଉପସ୍ଥିତ ରହି ଭାଗବତ ଶ୍ରବଣ କରିବା ସଙ୍ଗେ ସଙ୍ଗେ ସନ୍ଧ୍ୟା ସମୟରେ ବୃନ୍ଦାବନରୁ ଆସିଥିବା ପ୍ରବଚକ ସାଧୁ ମହାରାଜ ଶ୍ରୀ ମଦନ ଗୋପାଳ ମହାରାଜଙ୍କଠାରୁ ପ୍ରବଚନ ଶୁଣିଥିଲେ। 7 ଦିନ ଧରି ଚାଲୁଥିବା କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନେ ଉପବାସ ରହି ହବିଷାନ୍ନ ଖାଇଥିଲେ। ଅନ୍ତିମ ଦିନରେ ରୁକ୍ମିଣୀ ବାହାଘର, କୃଷ୍ଣ ସୁଦାମାଙ୍କ ମିଳନ ଦର୍ଶକମାନଙ୍କୁ ବେଶ ମନମୁଗ୍ଧ କରିଥିଲା। ଏହି କାର୍ଯ୍ୟକ୍ରମଟି ସ୍ୱର୍ଗତ ପିତା ଗଦାଧର ଯୋଶୀ ଏବଂ ମାତା ହର୍ଷବତୀ ଯୋଶୀଙ୍କ ସ୍ମୃତିରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଜିତ କୁମାର ତରିଆ ଓ ତାଙ୍କ ପତ୍ନୀ ପ୍ରାଣେଶ୍ୱରୀ ତରିଆ ରୁକ୍ମିଣୀଙ୍କ ମାତା ପିତା ଏବଂ ରସିକ ବିହାରୀ ଯୋଶୀ ଓ ତାଙ୍କ ପତ୍ନୀ ନିଶାରିକା ଯୋଶୀ କୃଷ୍ଣଙ୍କ ମାତା ପିତାର ଅଭିନୟ କରିଥିଲେ ଏବଂ ପୁରୀରୁ ଆସିଥିବା ସାଧୁ ପ୍ରେମାନନ୍ଦ ଦାସ ମହାରାଜ ସୁଦାମାଙ୍କର ଅଭିନୟ କରି ଦର୍ଶକମାନଙ୍କର ମନମୁଗ୍ଧ କରିଥିଲେ। କଳାହାଣ୍ଡି ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ଭବାନୀପାଟଣା ସ୍ଥିତ ସତ୍ସଙ୍ଗ ମନ୍ଦିରଠାରେ ପରଶୁରାମ ଜୟନ୍ତୀ ପୂଜା ଓ ପରଶୁରାମ ସେନା ଗଠିତ ହୋଇଯାଇଛି। ଦିନକୁ ଦିନ ବ୍ରାହ୍ମଣମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ଅଶାଳୀନ ମନ୍ତବ୍ୟକୁ ନେଇ ଜିଲ୍ଲାରେ ଏକ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଥିବା ବେଳେ ଆଗାମୀ ଦିନରେ ବ୍ରାହ୍ମଣମାନଙ୍କ ସୁରକ୍ଷା ଓ ସମ୍ମାନତା ପାଇଁ ଏହି ପରଶୁରାମ ସେନା ଗଠନ କରାଯାଇଥିବା ଆୟୋଜକମାନେ ମତପ୍ରକାଶ କରିଥିଲେ। ମହାକାଳପଡ଼ା ବ୍ଲକ ରାମଚଣ୍ଡୀ ବିଜୟାନନ୍ଦ ନୋଡାଲ ବିଦ୍ୟାଳୟ ପରିସରରେ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଗୁଣାତ୍ମକ ଶିକ୍ଷାର ଦୃଷ୍ଟିକୋଣକୁ ନେଇ ସରକାରଙ୍କର ପରିବର୍ଦ୍ଧିତ ଉଜ୍ଜଳ ଉତ୍ଥାନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛଅ ଗୋଟି କ୍ଲଷ୍ଟରର 129ଟି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଅକ୍ଷୟ ତୃତୀୟା ଦିବସ ଏକ ସର୍ବଭାରତୀୟ କୃଷିଭିତ୍ତିକ ପର୍ବ। ଆମ ଓଡ଼ିଶାର ଜନଜୀବନରେ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭର ଦିନ ହେଉଛି ଅକ୍ଷୟ ତୃତୀୟା। କଥାରେ ଅଛି, ଏହି ଦିନ କାର୍ଯ୍ୟ ଆରମ୍ଭ କରାଗଲେ ବିନା ବିଘ୍ନରେ ସମ୍ପାଦିତ ହୋଇଥାଏ। ପ୍ରତ୍ୟେକ କୃଷକ ପରିବାରରେ ଏହି ଦିନ ଅଖିମୁଠି ଅନୁକୂଳ କରିଥାନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ବ୍ଲକର ବନେଇମୁଣ୍ଡା ଗାଁରେ। ପାଟଣାଗଡ଼ଠାରେ କୃଷି ବିଭାଗ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ଦିନ ବନେଇମୁଣ୍ଡା ଗାଁରେ ଅକ୍ଷୟ ତୃତୀୟା ଦିବସ ପାଳନ ହୋଇଯାଇଛି। ଏହି ଉତ୍ସବରେ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ଭକ୍ତବନ୍ଧୁ ନାୟକ ଓ ମହାଦେବ ମେହେର ଯୋଗଦେଇ ଏକ ନିର୍ଦ୍ଦିଷ୍ଟ କ୍ଷେତରେ ପୂଜାର୍ଚ୍ଚନା କରି ପ୍ରଥମେ ଧାନ ମୁଠିର ଶୁଭାରମ୍ଭ କରିଥିଲେ। ତାଙ୍କ ସହ ଜିଲ୍ଲା କୃଷି ଅଧିକାରୀ ସନ୍ତୋଷ କୁମାର ଜେନା ଯୋଗ ଦେଇଥିଲେ ଓ ସେଠାରେ ଏକ କୃଷକମାନଙ୍କ ପରିବାରକୁ ନେଇ ସାଧାରଣ ସଭାର ଆୟୋଜନ ହୋଇଥିଲା। ଜିଲ୍ଲା କୃଷି ଅଧିକାରୀ ବିଭିନ୍ନ ଯୋଜନା ବିଷୟରେ ଉପସ୍ଥିତ ଚାଷୀମାନଙ୍କୁ ଅବଗତ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରେ ପରଶୁରାମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଞ୍ଚଳିକ ବ୍ରାହ୍ମଣ ସମାଜ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
ମଙ୍ଗଳବାର ସନ୍ଧ୍ୟାରେ ପାରାଦୀପ ଜୟଦେବ ସଦନଠାରେ ପୁସ୍ତକ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 21ତମ ଶ୍ରାଦ୍ଧବାର୍ଷିକୀକୁ ନେଇ ବିଜୁ ସ୍ମାରକ ଟ୍ରଷ୍ଟ ପକ୍ଷରୁ ପୁସ୍ତକ ମେଳା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପ ବନ୍ଦର ଟ୍ରଷ୍ଟ ଏବଂ ପାରାଦୀପ ପୌରପାଳିକା ମୁଖ୍ୟ ସହଯୋଗୀ ଭାବେ ରହିଥିବା ବେଳେ ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ସୁମନ୍ତ କୁମାର ବିଶ୍ୱାଳ ସଭାପତିତ୍ୱ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ, ମୁଖ୍ୟ ବକ୍ତା ଭାବେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ପାରାଦୀପ ବିଧାୟକ ଡକ୍ଟର ଦାମୋଦର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ପୁସ୍ତକ ମେଳାରେ ବହୁ ବିଜୁ ପ୍ରେମୀ ଓ ଦଳୀୟ କର୍ମୀମାନେ ଯୋଗ ଦେଇଥିବା ବେଳେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ବିଜୁବାବୁଙ୍କ ଜୀବନୀ ଉପରେ ଥିବା ଏକ ପୁସ୍ତକର ଉନ୍ମୋଚନ ହୋଇଥିଲା। ଏହି ମେଳା 8 ଦିନ ଧରି ଚାଲିବାକୁ ଥିବା ବେଳେ ଏହି ଅବସରରେ ସବୁଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ହେବ।